ହଁ, ମୋର ବାପା ଶ୍ରୀଯୁକ୍ତ ସୁଦର୍ଶନ ସାହୁ ଆଉ ଏଇ ଛେନାପୋଡ଼ର ପ୍ରତିଷ୍ଠାତା। ଆଜି ତାଙ୍କର ଜନ୍ମଦିନ ଆଉ ସାରା ଓଡ଼ିଶାରେ ଏତେ ଉତ୍ସାହ ଉଦ୍ଦୀପନାରେ ତାଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ତାଙ୍କର ଝିଅ ହେଇଥିବାରୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଛେନାପୋଡ଼ ଆମେ ପିଲାଦିନୁ ବି ବାପାଙ୍କ ସାଙ୍ଗରେ ମିଶିକି ତିଆରି କରିଛୁ ଛେନାପୋଡ଼। ହଁ, ଆମକୁ ବହୁତ ଆଗ୍ରହ ଲାଗେ। ଆମେ କୌତୁହଳ ବଶତଃ ସେ ଛେନା, ଚିନି, ସୁଜି ଆଉ କାଜୁ, କିସମିସ୍, ଗୁଜୁରାତି ଏସବୁ ପକେଇକିରି ସେଇ ଯେଉଁ ମିଶ୍ରଣ ତିଆରି କରୁ, ସେଇଥିରେ ଗୋଟେ ସୁନ୍ଦର ସ୍ୱାଦିଷ୍ଟ ଛେନାପୋଡ଼ ତିଆରି ହୁଏ। ତାକୁ ତଳେ ନିଆଁ ଦେଇ ପିତ୍ତଳ ଥାଳିରେ ପୋଡ଼ୁଥିଲେ କଦଳୀ ପତ୍ର ଦେଇକି। ଆଉ ଆଜିକାଲି ସବୁ ହାଇଟ୍ ବେଶୀ କରିଦେଉଛନ୍ତି, ଡେକ୍ଚିରେ ପୋଡ଼ୁଛନ୍ତି, କିନ୍ତୁ ସେତେବେଳେ କଦଳୀପତ୍ରରେ ପୋଡ଼ିବାର ଗୋଟେ ଅଲଗା ବାସ୍ନା ଅଛି, ଅଲଗା ଗୋଟେ ସ୍ୱାଦ ଅଛି। ଆଉ ସେତେବେଳେ ଛେନା ବି ଭଲ ଥିଲା। ଏବେ ଛେନାରେ ହାତ ମାରିଲେ ଚିକଣା ଆସୁନି, କିନ୍ତୁ ସେତେବେଳେ ଛେନା ବି ଭଲ ଥିଲା। ଆଉ ବାପା ବହୁତ ସୁନ୍ଦର ଛେନାପୋଡ଼ କରୁଥିଲେ, ଯେଉଁଟାକି ଦେଶ ବିଦେଶ ଯାଇ ସବୁ ସାରା ପୃଥିବୀରେ ଆଦୃତି ଲାଭ କରି।